ଶ୍ରାବଣ ସୋମବାରର ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଏଇଠି ଦେଖନ୍ତୁ, ବାପାଙ୍କୁ ଦେଇଛି ଜଳଖିଆ ଖାଇବା ପାଇଁ
ଶ୍ରାବଣ ଆସିଲେ ଶିବଭକ୍ତଙ୍କ ମନରେ ଭରିଯାଏ ଅପାର ଆନନ୍ଦ।
ଚୁଡ଼ା ବିସ୍କୁଟ।
ସୁରସମୀର ନଦୀ ପାଲଟିଯାଏ ପବିତ୍ର ଗଙ୍ଗାର ନଦୀ।
ବାପା ବସି ଟିଭି ଦେଖୁଛନ୍ତି। ଏଥର ଚାଲନ୍ତୁ ଯିବା, ସାଙ୍ଗମାନଙ୍କୁ ଖାଇବାକୁ ଦେବା। ଏଇଟା ରହିଲା ସେମାନଙ୍କର ଖାଇବା। ଚାଲନ୍ତୁ ଯିବା। ଦେଖନ୍ତୁ ମୋ ସାଙ୍ଗମାନେ କେମିତି ଖାଉଛନ୍ତି। ଆ ଆ। ଏବେ ଯିବା ଘରକୁ। ବାଏ, ପୁଣି କାଲିକି ଆସିବ। ଦେଖନ୍ତୁ ଆମର କେଡ଼େ ବଡ଼ ମୂଷା, କେତେ କେତେ ବଡ଼ ମୂଷା ଗୋଟେ ପଡ଼ିଛି ଦେଖନ୍ତୁ।
ବାହାରି ପଡ଼ିବନି ଫେର ଆଗଥର ମତେ।
ଧଗରା ମୂଷା ଗୋଟେ ଶୁଖୁଆ ଦେଇକି ବସା ହେଇଥିଲା, ଆଜି ପଡ଼ିଛି ହାବୁଡ଼ରେ। ଆଗ ଥର ପଡ଼ିଥିଲା, ବାହାରିକି ପଳେଇଥିଲା ମାରିକି, ବାପାକୁ ମାରିକି। ରଖ ରଖ, ମା ଲୋ, ବାହାରିକି ପଳେଇବ ରାଗିଛି। ନେଇଯା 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 ନେଇଯା।
ନା, ବାନ୍ଧିମି ପଳେଇବ।
ନା, ବାନ୍ଧନି ବାନ୍ଧନି, କାମୁଡ଼ି ମାମୁଡ଼ି ପକେଇବ। ବାବୁଲା ହାତକୁ ଥରେ କାମୁଡ଼ି ପକେଇଥିଲା, ଦେଖିଛ ନା? ରକ୍ତ ବାହାରିଲା। ନେଇଯା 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 ନେଇଯା, ରୋଷେଇ କରିଦବୁ। ନେ ନେ, ତ ନେଇ କେବଳ ଏଇଟା। ନା ନା, ଆମର ପା ଖାଉନାହୁଁ, ଆମର ଶ୍ରାବଣ ମାସ ଖାଉନାହୁଁ।
2,000 years later.
ଏବେ ତ ପ୍ରାୟ ସବୁ କାମ ସରିଗଲାଣି। ଏବେ ବହୁତ ଜୋରେ ଭୋକ ହେଲାଣି, ଚାଲନ୍ତୁ ଭାତ ଖାଇବା। ଭାତ ମୁଁ ବାଢ଼ିକି ନେଇ ଆସିଛି। ଆଉ ଆଜି ଆପଣମାନେ ଦେଖିଲେ ହସିବେ ମୁଁ କ'ଣ ଖାଉଛି, ପ୍ଲିଜ୍ ମାଇଣ୍ଡ କରିବେନି, କାହିଁକିନା ଆଜି ଆମର କିଛି ହେଇନି, ମାନେ ଖାଇବା ପାଇଁ ଖାଲି ଭାତ ହେଇଛି ଆଉ ଭଜା ହେଇଛି, ମାନେ ସକାଳେ ଖାଇବା ପାଇଁ। ବାପା ତାଙ୍କର ପଖାଳ ଖାଇଲେ, ଭଜା, ଆମ୍ବ ଆଉ ଖଟା ଲଗେଇ ଖାଇଦେଲେ। ଆଉ ତାପରେ ମୋ ପାଳି, ମୁଁ ଆମ୍ବ ଲଗେଇ ଖାଇପାରିବିନି ଭାତ, ସେଥିପାଇଁ ମୁଁ ଭଜା ଆଣିଛି। ଆଉ କ'ଣ ସବୁ ଆଣିଛି ଆପଣମାନଙ୍କୁ ସବୁ ଦେଖାଉଛି। ଏଇ ଦେଖନ୍ତୁ ମୋ ଖାଇବା, ଭାତ ଗୋଟିଏ ଥାଳିରେ, ଏଇଠି ଆଚାର, ଏଇ ଆଚାରଟା ମୋର ଫେଭରେଟ୍, ଏଇ ଯେଉଁ ଲୁଣି ଆଚାର। ଆଉ ଏଇଠି ଅଛି ଭଜା, ଦେଖନ୍ତୁ ଏଇଟା ଭଜା, ଏଇଟା ହେଇଥିଲା କାଙ୍କଡ଼, ଆଳୁ, ଗାଜର ପଡ଼ିକି ଭଜା। ଆଉ ଏଇଟା ପୋଟଳ ଭଜା, ମାନେ ତରକାରୀ ପାଇଁ ତେଲରେ ଭଜା ହେଇଥିଲା, ମୁଁ ସେଇଥିରୁ ନେଇ ଆସିଛି 3 ପିସ୍। ଆଉ ଏଠି ପିଆଜ, ଏଠି ଲଙ୍କା ଗୁଣ୍ଡ, ଲୁଣ। ଏଇଟା ଭାତ। ଏତିକି ହେଉଛି ମୋର ଖାଇବା, ସକାଳ ଖାଇବା। ମୋର ସେମିତି କିଛି ନାହିଁ କି ଆଜି ଏଇଟା ହେଲେ ହେବ ନହେଲେ ନାହିଁ। ମୋତେ ଯେତେବେଳେ ଯାହା ମିଳିଲା ମୁଁ ଖାଇଦିଏ, କିଛି ଅବଜେକ୍ସନ୍ ନାହିଁ ମୋର। ଆଉ ହେଉଛି ଏଇ ମାନେ ଆଜି କିଛି ତରକାରୀ ନ ହେବାର କାରଣ କି ବର୍ଷା, ଆପଣମାନେ ଜାଣିଥିବେ ଓଡ଼ିଶାରେ ନା 2 ଦିନ ବର୍ଷା ମାନେ ହେଉଛି ତ ଗୋଟେ ସପ୍ତାହ ହେଲାଣି ବର୍ଷା, କିନ୍ତୁ ହେଲେ କାଲି ଆଉ ଆଜି ବହୁତ, କାଲି ତ ଟିକେ ଚଳି ଯାଇଥିଲା, ଆଜି କିନ୍ତୁ ହେଲେ ଜୋରେ ବର୍ଷା ହେଉଛି ସକାଳଠୁ। ତଥାପି ଏତିକି ହେଇପାରିଲା ଚୁଲିରେ, ତାପରେ ଚୁଲି ଭେଦିଗଲା, ଆଉ ଜଳିଲାନି, ଜାଳ ବି ଭେଦିଗଲା, ସେଥିପାଇଁ କିଛି ଖାଇବା ହେଇନି। ଆଉ ଆମର ଗ୍ୟାସ୍ ବି ସରିଯାଇଛି, କ'ଣ କରିବା ଆଉ, ସେଥିପାଇଁ ଖାଇବା ଏମିତି ଖାଇବା ପଡ଼ୁଛି ଆଜି। ଆଉ ଚାଲନ୍ତୁ ଏଥର ଖାଇବା, ଖାଇସାରିକି ଆଉ ମୁଁ ଏଇ ବର୍ଷା ପାଇଁ ମୁଁ ତ କିଛି ଭିଡ଼ିଓ ସୁଟ୍ କରିପାରୁନି, ଆଉ କିଛି ପୁରୁଣା କ୍ଲିପ୍ ଅଛି ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେବି ସେଗୁଡ଼ା ସବୁ। ବର୍ଷା ପାଇଁ କିଛି ଭିଡ଼ିଓ ବି କରିହେଉନି। ଆଉ ବର୍ଷା ଛାଡ଼ିଲେ ଆପଣମାନଙ୍କୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଣିକି ଦେବି। ଆଉ ହଁ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସବୁବେଳେ ପାଇଁ କହୁଛି, ଖୁବ୍ ସାରା କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ, ଆଉ ସେଥିପାଇଁ କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଏବେ ଚାଲ ଖାଇବା। ଆଚାରଟା, ଏ ଆଚାରଟା ମୋର ପୁରା ଫେଭରେଟ୍। କିଛି ନଥିଲେ ଯଦି ଖାଲି ଆଚାର ଟିକେ ହେଇଯିବ, ମୋର ଆଉ କିଛି ଦରକାର ନାହିଁ। ଆଚାରଟା ମସ୍ତ ଆଚାର।
ହାଇ କରିଦେ କୁଚୁଲୁ, ହାତ ହଲେଇକି କେମିତି ହାଇ କରିଦେ।
ମୋ ସଇଲା,
ଦେଖନ୍ତୁ, ଦି ଜଣ ବସିକି ଏଠି ଖାଉଛନ୍ତି ଜଳଖିଆ। ଏପଟେ ଟିଭି ଚାଲିଛି, ଏପଟେ ଖାଇବା ଚାଲିଛି।
ମୋ ସଇଲା,
କ'ଣ ଖାଉଛ? କ'ଣ ଖାଉଛ? ପାଟିରେ ପଶିବନି। କ'ଣ ଖାଉଛ? କ'ଣ ହାମ କରୁଛ? କ'ଣ ଖାଇଲ? କ'ଣ ମିଠା? କୋଉ ମିଠା?
ସଇଲା, ମୋ ସଇଲା,
ହେ ଭାଉଜର ସଇଲାଣି, ରହିଛି ତୋର ଯା।
ସଇଲା ମୋର।
କ'ଣ ଖାଉଛ? କ'ଣ ନା? ହଁ,
ପାସ୍ ଖାଉଛି, ପାସ୍।
ପାସ୍ ନା ଫେଲ? କ'ଣ ଖାଉଛୁ? କ'ଣ ଖାଉଛୁ?
ପାଏସ ଖାଉଛି, ପାଏସ। କହୁନା, ସିଏ କିଛି କହିପାରିବେନି।
ଖାଲି ରଙ୍ଗ ନାହିଁ। ଉଁ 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 କହିସାରିଲାଣି, ରଙ୍ଗ ନାଇଁ ଦିଅ।
ଆଗ ପଇସା ପଇସା, ତାପରେ ସିଆଡ଼େ ସିଆଡ଼େ।
ନା, ତା ରିମୋଟ ଛାଡ଼। ଟିଭି ଚାଲିବ, ରିମୋଟ ଏପଟ ଧରିବ। ବାବା ବାବା, ସେତିକି ଥାଉ।
ରଙ୍ଗ ନାହିଁ ବୋଲି ଜଲ୍ଦି ଖାଉନା।
ଦେଖନ୍ତୁ, ଏଠି ହାତ ପାଉନି। ଦେଖନ୍ତୁ, ପ୍ରାଣ ପଣେ ଚେଷ୍ଟା କରୁଛନ୍ତି। ଏଇଠି ଆମ୍ବ ଗଛ ଧରା ହେଇଛି।
ଡୋରି।